ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ୭୮ ତମ ସ୍ବାଧୀନତା ଦିବସ ମହା ଆଡମ୍ବରରେ ପାଳିତ। ନୟାଗଡ଼ ଜିଲ୍ଲାର ସମସ୍ତ ସ୍ଥାନରେ ୭୮ ତମ ସ୍ୱତନ୍ତ୍ରତା ଦିବସ ଅତି ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ନୟାଗଡ଼ରେ ଆୟୋଜିତ ସ୍ୱାଧୀନତା ଦିବସ ପ୍ୟାରେଡରେ ଏସ୍ପି ରାହୁଲ ଜୈନ, ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତି ଥିଲେ। ଜିଲ୍ଲା ପୋଲିସ କର୍ମଚାରୀମାନେ ୨୦୦୮ ବର୍ଷ ଘଟିଥିବା ମାଓ ହମଲାକୁ ଅଭିନୟ ମାଧ୍ୟମରେ ଦେଖାଇଥିଲେ ଏବଂ ନୂଆଗାଁ ବ୍ଲକ ପ୍ରଶାସନ ତରଫରୁ ନୂଆଗାଁ ହାଇସ୍କୁଲ ଖେଳ ପଡ଼ିଆରେ ସ୍ୱାଧୀନତା ଦିବସ ପ୍ୟାରେଡ ସମ୍ପନ୍ନ ହେବା ସହ ସ୍ୱାଧୀନତା ଦିବସ ଉପଲକ୍ଷେ ବିଭିନ୍ନ ବିଭାଗରେ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ବିଡିଓ ଶ୍ରୀ ବାସୁଦେବ ନାୟକ ପୁରସ୍କୃତ କରିଥିଲେ। ପରିଶେଷରେ ଯୋଗ ଦେଶାତ୍ମବୋଧକ ସଙ୍ଗୀତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ନୟାଗଡ଼ରୁ ସଞ୍ଚିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।